ବହିଟିର ନାମ ବୁଦ୍ଧଙ୍କର ଆଗସେବକ ଭିକ୍ଷୁ ସାରିପୁତ୍ତ। ଏହାକୁ ଲେଖିଛନ୍ତି ମନୋଜ କୁମାର ମହାପାତ୍ର। ଏହାର ପ୍ରକାଶକ ହେଉଛନ୍ତି ଏକେ ମିଶ୍ର ପବ୍ଲିସର୍ସ ପ୍ରାଇଭେଟ ଲିମିଟେଡ୍। ଏହାର ପ୍ରଥମ ସଂସ୍କରଣ 2018 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ବୁଦ୍ଧଙ୍କର ଆଗସେବକ ଭିକ୍ଷୁ ସାରିପୁତ୍ତ ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଏହି ବୁଦ୍ଧଙ୍କର ଆଗସେବକ ଭିକ୍ଷୁ ସାରିପୁତ୍ତ ପୁସ୍ତକଟି ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ଏହି ଯୁଗର ମହାନ ଯୁଗ ପୁରୁଷ ଶ୍ରୀ ରାମକୃଷ୍ଣ ପରମହଂସଙ୍କର ସରଳ ବାଣୀଟିଏ ତାଙ୍କ ମନକୁ ସଦାବେଳେ ସତର୍କ କରାଇଦିଏ। ବ୍ରହ୍ମ ଯେ କି ବସ୍ତୁ, ତାକୁ ମୁହଁରେ କୁହାଯାଇପାରେନି। ତାଙ୍କର ଆଦି ଓ ଅନ୍ତର କେହି ଟେର ପାଏନି। ଉପନିଷଦରେ ମଧ୍ୟ ସେଇ କଥାଟି କୁହାଯାଇଛି, ୟଥା ବାଚ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ ଆନନ୍ଦଂ ବ୍ରହ୍ମତ୍ୱ ବିଦ୍ୱାନ ନ ବିଭେତି କଦାଚନେତି। ସତରେ ଯେତେବେଳେ ମଣିଷ ଦେହଧାରୀ ମହାମାନବଙ୍କର କୃତି, ଜୀବନୀ ଓ ଦର୍ଶନକୁ ସ୍ପଷ୍ଟ ଭାବେ ବୁଝି ହୁଏନି, ଯଦି ବା ସାମାନ୍ୟ ବୁଝି ହୁଏ, ତଥାପି ଲାଗେ ସତେ ଯେମିତି ଅନନ୍ତ ନଭରେ ଦୃଶ୍ୟମାନ ଅଗଣିତ ନକ୍ଷତ୍ରକୁ ଗଣିବାକୁ ଚେଷ୍ଟା କରାଯାଉଛି। ଏହା ଯେତେବେଳେ ଅସମ୍ଭବ, ଈଶ୍ୱର ବା ବ୍ରହ୍ମାଙ୍କ ସମ୍ପର୍କରେ କିଏ ବା ବର୍ଣ୍ଣନା କରିବ? ବୁଦ୍ଧଙ୍କର ତତ୍ତ୍ୱ ଓ ଦର୍ଶନକୁ ଅକ୍ଷୁଣ୍ଣ ରଖି ବିଭିନ୍ନ ପରିସ୍ଥିତି, କାଳ ଓ ବ୍ୟକ୍ତି ଚରିତ୍ରରେ କଳ୍ପନାର ପୁଟ ଦେଇ ରଚିତ ଏକ ଉପନ୍ୟାସ। ସାରିପୁତ୍ତ ଥିଲେ ଭଗବାନ ବୁଦ୍ଧଙ୍କର ମୁଖ୍ୟ ଶିଷ୍ୟ। ମୁଖ୍ୟ ଶିଷ୍ୟଙ୍କୁ ଆଗସେବକ ଭାବରେ ପାଲି ଭାଷାରେ ବର୍ଣ୍ଣିତ ହୋଇଛି। ତେଣୁ ଏହି ଉପନ୍ୟାସଟିର ନାମ ରଖାଯାଇଛି ବୁଦ୍ଧଙ୍କର ଆଗସେବକ ଭିକ୍ଷୁ ସାରିପୁତ୍ତ। ଏହା ଥିଲା ବୁଦ୍ଧଙ୍କର ଆଗସେବକ ଭିକ୍ଷୁ ସାରିପୁତ୍ତ ଉପନ୍ୟାସର ବିଷୟବସ୍ତୁ ଉପରେ କିଞ୍ଚିତ ଆଲୋଚନା। ଚାଲନ୍ତୁ ଏବେ ଏହି ପୁସ୍ତକ ମଧ୍ୟରୁ ଆଲୋଚନା କରିବା। ନଳକ ଗ୍ରାମର ପ୍ରବେଶ ପଥର ବାମ ପାର୍ଶ୍ୱରେ ଠିଆ ହୋଇଛି ସେମିତି ସେଇ ବିଶାଳ ଅଶ୍ୱତ୍ଥ ବୃକ୍ଷ। ବସନ୍ତ ଋତୁ ସ୍ପର୍ଶ ଭରି ଦେଇଛି ତାର ଶାଖା ପ୍ରଶାଖାରେ କଅଁଳିଆ ଛନଛନିଆ ପତ୍ର। 7-8 ଜଣ ଭିକ୍ଷୁଙ୍କ ସହ ଭଗବାନ ବୁଦ୍ଧଙ୍କର ଆଗସେବକ ଭିକ୍ଷୁ ସାରିପୁତ୍ତ ପହଞ୍ଚି ନିର୍ନିମେଷ ନୟନରେ ଚାହିଁଲେ ଅଶ୍ୱତ୍ଥ ବୃକ୍ଷକୁ। ଅଧରରେ ଲହରିତ ମନ୍ଦ ମନ୍ଦ ହସ, ଭାବ ବିହ୍ୱଳିତ କଣ୍ଠରେ କହିଲେ, ଭ୍ରାତାଗଣ, ଆଜି ଏଠାରେ ରାତ୍ରିଯାପନ କରିବା। ଜଣ ଜଣ କରି ସମସ୍ତ ଭିକ୍ଷୁ ବୃକ୍ଷର ଛାୟା ତଳେ ଉପବେଶନ କରିବା ଉତ୍ତାରୁ ଆଗସେବକ ସ୍ୱୟଂ ପଦ୍ମାସନରେ ବସି ଚାହିଁଲେ ଉଧସ୍ଥ ବୃକ୍ଷର ହିଲ୍ଲୋଳିତ ପତ୍ରକୁ। ଆଖି ଫେରାଇ ଆଣି ସମ୍ମୁଖସ୍ଥ ଭିକ୍ଷୁମାନଙ୍କୁ କହିଲେ, ଦେଖିପାରୁଛ ପବନ ସ୍ପର୍ଶରେ କେମିତି ନୂତନ ପତ୍ରଗୁଡ଼ିକ ହିଲ୍ଲୋଳିତ? ଆସନ୍ତା ବସନ୍ତ ଋତୁରେ ଏମାନେ ବି ନଥିବେ। ଏମାନଙ୍କୁ ତଡ଼ିଦେଇ ନୂତନ ପତ୍ରମାନେ ପଲ୍ଲବିତ ହୋଇଥିବେ, ଯେମିତି ବିଗତ ବର୍ଷର ପତ୍ରଗୁଡ଼ିକର ବର୍ତ୍ତମାନ ଅସ୍ତିତ୍ୱ ନାହିଁ। ଏ ଜଗତରେ କାହାରି ଅସ୍ତିତ୍ୱ ସ୍ଥାୟୀ ନୁହେଁ, କେବଳ ଆସୁଥିବେ ଓ ଯାଉଥିବେ। ଯଦି ଏହା ସତ୍ୟ, ତେବେ ଦୁଃଖ କେଉଁଥିପାଇଁ? ଯେହେତୁ ତୁମେ ଏଇ ମହାସତ୍ୟକୁ ଗ୍ରହଣ କରିବାକୁ ଚାହଁନି, ସେଥିପାଇଁ ଦୁଃଖ ଓ ସୁଖ ଜନ୍ମ ନେଇଥାଏ। ତୁମେ ଯଦି କୌଣସି ପ୍ରକାର ସ୍ଥାୟିତ୍ୱର ଅସ୍ତିତ୍ୱକୁ ମନରୁ ସମୂଳେ ପୋଛିଦେବ, ତେବେ ଦେଖିବ ସୁଖ ନାହିଁ କି ଦୁଃଖ ନାହିଁ। ସେଥିପାଇଁ ତୁମକୁ ପ୍ରତ୍ୟେକ ବସ୍ତୁ ଓ ଘଟଣାର ମୂଳକୁ ଯିବାକୁ ପଡ଼ିବ, ଯେଉଁଠି ପାଇବ ଶୂନ୍ୟ ଓ ମହାଶୂନ୍ୟ, କାରଣ ଓ ପରିଣାମର କେବଳ ଖେଳ। ତୁମର ମନ ହେଉଛି ଅନନ୍ତ ଆକାଶ, ଆଉ ତୁମର ଚିନ୍ତା, ଭାବନା, ଆବେଗ ଇତ୍ୟାଦି ଭସା ବାଦଲ ସଦୃଶ। ଭସା ବାଦଲର କ'ଣ ଗୋଟିଏ ଠିକଣା ଅଛି କି? ତାର ଆବିର୍ଭାବ ଘଟେ, ପୁଣି ଅନ୍ତର୍ଦ୍ଧାନ ଘଟେ। ଯାହା ସବୁ ଏ ଜଗତରେ ଘଟୁଛି, ସେସବୁ ଗଭୀର ଭାବେ ନିରୀକ୍ଷଣ କର। କାହାର ଗୋଟେ ସ୍ଥାୟୀ ଜାଗା ନାହିଁ, ଯେମିତି ଭସା ବାଦଲର ନାହିଁ। ଆଗସେବକଙ୍କ ମୁଖରୁ ଧମ୍ମର ଉପଦେଶନ ଝରଣା ସଦୃଶ ବେଗଗାମୀ ହେଉଥିବା ସମୟରେ ସେଠାରେ ସମବେତ ହୋଇସାରିଥିଲେ ଅନେକ ଗ୍ରାମବାସୀ। ସେମାନଙ୍କ ଭିତରୁ ଜଣେ ରୂପସୀ ନାରୀ ନିଜର ବୃଦ୍ଧ ପିତାଙ୍କ ହସ୍ତ ଧରି କହିଲେ, ହେ ସମାଦୃତ ସନ୍ନ୍ୟାସୀ, ମୋ ପିତା ବର୍ତ୍ତମାନ ଉଦର ପୀଡ଼ା ସହନ କରିବାକୁ ଅକ୍ଷମ।
ଯେତେ ପ୍ରକାର ଔଷଧ ଖାଇଲେ ବି ପୀଡ଼ା ଉପଶମ ହେବାର ଲକ୍ଷଣ ଦେଖାଯାଉନି। ସେ ଅତ୍ୟନ୍ତ ବେଦନାଗ୍ରସ୍ତ। ଆପଣ ଦୟାକରି ମୋର ପିତାଙ୍କର ରୋଗ ଭଲ କରିଦିଅନ୍ତୁ। ଆଗସେବକ ବୃଦ୍ଧଙ୍କର ଯନ୍ତ୍ରଣା ଅନୁଭବ କରି କହିଲେ, ଦେବୀ, ନା ମୁଁ ବୈଦ୍ୟ, ନା ମୋ ପାଖରେ ଅଛି ରୋଗ ଭଲ କରିବାର ସାମର୍ଥ୍ୟ। ବୋଧହୁଏ ତୁମେ ଚମତ୍କାର ପ୍ରଦର୍ଶନ କରୁଥିବା ସନ୍ନ୍ୟାସୀଙ୍କ ଭଳି ମୋତେ ଭାବୁଛ। ରୂପସୀ ନାରୀ କିଛି କହିବା ପୂର୍ବରୁ ବୃଦ୍ଧ ପିତା କହିଲେ, ନା ଶ୍ରମଣ ମହାଶୟ, ସେମିତି କିଛି ନୁହେଁ। ପେଟର ଯନ୍ତ୍ରଣା ସହ୍ୟ କରିନପାରିବାରୁ କନ୍ୟାକୁ ସାଙ୍ଗରେ ନେଇ ଆସିଛି ଗୋଟିଏ ଉଦ୍ଦେଶ୍ୟ ନେଇ ଯେ କାଳେ ତୁମର ଗାଥା ଶୁଣିଲେ ମୋର ଯନ୍ତ୍ରଣାର ଉପଶମ ଘଟିବ। ବୃଦ୍ଧଙ୍କର ଯନ୍ତ୍ରଣାକୁ ଦେଖି ଆଗସେବକଙ୍କ ମନରେ ଜାତ ହେଲା କରୁଣା। ସେ ବୃଦ୍ଧଙ୍କୁ ଅପଲକ ନୟନରେ ଚାହିଁ କହିଲେ, ମହାଶୟ, ଶରୀରର କେଉଁ ଅଂଶରେ ଯଦି ପରିବର୍ତ୍ତନ ଘଟେ, ଆମେ ସାଧାରଣତଃ ବିଚଳିତ ହୋଇ ସେହି ପରିବର୍ତ୍ତନର ପ୍ରତିରୋଧ କରିଥାଉ ଏବଂ ମନକୁ ଉକ୍ତ ପରିବର୍ତ୍ତିତ ସ୍ଥାନରେ ଆବଦ୍ଧ କରିଦେଉ, ଯାହାଫଳରେ ଯନ୍ତ୍ରଣାର ସୂତ୍ରପାତ ହୁଏ ଏବଂ ଦୁଃଖରେ ଭାଙ୍ଗି ପଡ଼ୁ। ଆପଣ ପେଟର ଯନ୍ତ୍ରଣା ଅନୁଭବ କରୁଛନ୍ତି, ମନକୁ ସେଠାରୁ ଫେରାଇ ଆଣି ଭାବନ୍ତୁ ଯେ ଏ ଯନ୍ତ୍ରଣା ମୁଁ ସୃଷ୍ଟି କରିନାହିଁ, ପ୍ରାକୃତିକ ପ୍ରକ୍ରିୟାରୁ ସୃଷ୍ଟି ହୋଇଛି। ସେଥିରେ ମୋର କିଛି କରିବାର ନାହିଁ। କେବଳ ଔଷଧ ମାଧ୍ୟମରେ ତାହା ଭଲ ହୋଇପାରେ ବା ନ ହୋଇପାରେ, ସେଥିରେ ମୋର ବିଚଳିତ ହେବାର ନାହିଁ। ଏହିଭଳି ଭାବରେ ତୁମେ ଆତ୍ମସଚେତନ ହୁଅ। କିଛି ସମୟ ପରେ ଦେଖିବ ଯେ ତୁମ ମନ ଭିତରେ ପଶିଥିବା ଯନ୍ତ୍ରଣା ମନରୁ ବାହାରିଯିବ। ପେଟରେ ଯନ୍ତ୍ରଣା ହେଉଥିବ, କିନ୍ତୁ ମନ ସେଠାରେ ନଥିବାରୁ ବେଦନାଗ୍ରସ୍ତ ହେବନି। ମନ ହିଁ ଆକାଶ ସମ ବିଶାଳ ଓ ଅନନ୍ତ। ଏହା ଥିଲା ମନୋଜ କୁମାର ମହାପାତ୍ରଙ୍କ ଦ୍ୱାରା ଲିଖିତ ବୁଦ୍ଧଙ୍କର ଆଗସେବକ ଭିକ୍ଷୁ ସାରିପୁତ୍ତ ଉପନ୍ୟାସ ପୁସ୍ତକଟି ସମ୍ପର୍କରେ କିଛି ଆଲୋଚନା। ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ।